ବିଜେଡିରେ ନେତାଙ୍କର ବିସ୍ଫୋରକ ବୟାନରେ ବ୍ରେକ୍ ଲାଗୁନି। ନବୀନଙ୍କ ରାଜନୈତିକ ଉତ୍ତରାଧିକାରୀଙ୍କୁ ନେଇ ଲାଗି ରହିଥିବା ଚର୍ଚ୍ଚା ଭିତରେ କିଛି ନେତା ବୟାନବାଜି କରିଚାଲିଛନ୍ତି। ନବୀନଙ୍କ ସପକ୍ଷରେ ମତ ରଖୁଥିଲେ ମଧ୍ୟ ପରୋକ୍ଷରେ ପାଣ୍ଡିଆନ ଦମ୍ପତିଙ୍କୁ ଟାର୍ଗେଟ କରି ଚାଲିଛନ୍ତି ବଦ୍ରି ଓ ଦେବାଶିଷଙ୍କ ଭଳି ନେତା। ଯଦିଓ ଦଳ ଭିତରୁ କିଛି ବରିଷ୍ଠ ନେତା ଏହାର କାଉଣ୍ଟର କରୁଛନ୍ତି, କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ନବୀନ ନୀରବ ରହୁଛନ୍ତି। କାର୍ଯ୍ୟାନୁଷ୍ଠାନ ତ ଦୂରର କଥା, ବିବାଦୀୟ ବୟାନ ରଖୁଥିବା ଦଳୀୟ ନେତାଙ୍କୁ ତାଗିଦ କରିବା ପାଇଁ ମନ୍ତବ୍ୟ ବି ରଖୁଛନ୍ତି ନବୀନ।
ବିଜେଡିରେ ନେତାଙ୍କ ମୁହଁରେ ଲାଗୁନି ତୁଣ୍ଡି। ପୁଣି ବିସ୍ଫୋରଣ କରିଛନ୍ତି ଦଳୀୟ ବିଧାୟକ ବଦ୍ରି ପାତ୍ର। ନବୀନଙ୍କୁ ପ୍ରଶଂସା, କିନ୍ତୁ ପାଣ୍ଡିଆନଙ୍କୁ କଲେ ଟାର୍ଗେଟ। ନେତାଙ୍କ ବିବାଦୀୟ ବୟାନ ପରେ ନବୀନ ଚୁପ୍ କାହିଁକି?
ନବୀନ ପଟ୍ଟନାୟକ ଯାଇଥିଲେ, ତାଙ୍କ ଯୋଗୁଁ ଭୋଟ ସମ୍ଭାବନା ଥିଲା, କିନ୍ତୁ ନବୀନ ପଟ୍ଟନାୟକ ଗଲେ ନାହିଁ। ଏମାନେ ଯେଉଁ ନବୀନ ପଟ୍ଟନାୟକଙ୍କର ଅଭିନୟଟି କଲେ, ସେଥିରେ ଲୋକମାନେ ଅସନ୍ତୁଷ୍ଟ ହେଲେ, ଭୋଟ କମେଇ ଦେଲେ। ସେମାନେ ବି ପ୍ରକାରାନ୍ତରେ ଜଣେଇଦେଲେ ଯେ ନବୀନ ନାହିଁ ତ ଭୋଟ ନାହିଁ। ଯେଉଁମାନେ ଗଲେ, ଯେଉଁମାନେ ଯାଇକି ପ୍ୟାଣ୍ଡେଲରେ ଭାଷଣ ଦେଲେ, ହେଲିକପ୍ଟରରେ ବୁଲିଲେ, ସେମାନେ ଭୋଟ କମେଇଲେ। ସେମାନେ ନିଜକୁ ନବୀନ ପଟ୍ଟନାୟକର ବିକଳ୍ପ ବୋଲି ଭାବିକିରି ଭୁଲ କରିଦେଲେ, ଦଳଟା କ୍ଷତିଗ୍ରସ୍ତ ହେଲା।
ବଦ୍ରି ଏକଥା ରୋକଠୋକ କହୁଛନ୍ତି ଯେ ନବୀନ ଏବେ ବି ଲୋକପ୍ରିୟ, କିନ୍ତୁ କିଛି ନବୀନଙ୍କ ଭଳି ଅଭିନୟ କଲେ, ପେଣ୍ଡାଲରେ ଭାଷଣ ଦେଲେ ଆଉ ନିଜକୁ ନବୀନଙ୍କ ବିକଳ୍ପ ବୋଲି ଭାବିଲେ। ସେଥିପାଇଁ ଲୋକେ ନିଷ୍ପତ୍ତି ନେଲେ ଯେ ନବୀନ ନାହାନ୍ତି ତ ଭୋଟ ନାହିଁ। ବଦ୍ରି କହିଛନ୍ତି, ଦଳ ବିପର୍ଯ୍ୟୟ ଦେଇ ଗତି କରୁଛି, ନେତାଙ୍କୁ ସବଳ କରିବା ପାଇଁ ଯୁବ ନେତାମାନେ ଏକଜୁଟ ହେଉଛନ୍ତି। ଏହା ମେଳି ନୁହେଁ, ବରଂ ଦଳ ସୁଧାରିବାର ପ୍ରୟାସ।
ଦଳ ଭଲମନ୍ଦ ପାଇଁ ଦଳ ଏଇନା ଯେତେବେଳେ ବିପର୍ଯ୍ୟୟ ଦେଇକି ଗତି କରୁଛି, ଦଳକୁ ବାଟକୁ ଆଣିବା ପାଇଁ, ନେତାଙ୍କୁ ସବଳ କରିବା ପାଇଁ, ନେତାଙ୍କୁ ତାଙ୍କ ପୂର୍ବ ସ୍ଥିତିକି ଫେରାଇ ଆଣିବା ପାଇଁ ଯେଉଁ ଉଦ୍ୟମ ହେଉଛି, ଏଇଟା ଭଲ ଉଦ୍ୟମଟା, ମେଳି କାହିଁ ହେବ? ସେଇଟା ହେଇନାହିଁ ବୋଲି ଏସବୁ ଆଲୋଚନା ଚାଲିଛି।
ଦଳୀୟ ନେତାଙ୍କ ବିବାଦୀୟ ବୟାନକୁ ନେଇ ବିଜେଡିର ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି ଯେ ସବୁ ଦଳରେ ସମସ୍ୟା ଅଛି, କେଉଁଠି ଲୁଚି ରହିଛି ତ କେଉଁଠି ବାହାରେ ପ୍ରକଟ ହେଇଯାଉଛି। ନେତାମାନେ ମେଳି କରିବାରେ ସମସ୍ୟା ନାହିଁ, କିନ୍ତୁ ନିୟନ୍ତ୍ରଣ ବାହାରକୁ ଗଲେ ଶୃଙ୍ଖଳା କମିଟି ଅଛି। ଦଳର ଜଣେ ନେତା ନବୀନ ପଟ୍ଟନାୟକ। ସାମର୍ଥ୍ୟ ଅନୁଭବ ଥିବା ଲୋକ ଆସିବାକୁ ଚାହିଁଲେ ତାହା ଦଳର ମୁଖିଆ ନିଷ୍ପତ୍ତି ନେବେ।
ସବୁ ଦଳରେ ଏ ଝଡ଼ ଅଛି, କୋଉଠି ମାନେ ପ୍ରକାଶ ପାଉଛି, କୋଉଠି ଅପ୍ରକାଶ୍ୟ ଭାବରେ ଅଛି। ଯେଉଁମାନେ ମେଳି କରୁଛନ୍ତି ସେମାନଙ୍କ ଉପରେ ଆପଣ ପଚାରିଲେ ସେମାନେ କ'ଣ କହୁଛନ୍ତି? ଆମେ ଆସିଥିଲୁ ବଣଭୋଜି କରିବା ପାଇଁ। କି ଶୃଙ୍ଖଳା କମିଟି ଗଠନ କରାଯାଇଛି ନିଶ୍ଚିତ ଭାବରେ ଏ ଯେଉଁ ବିଶୃଙ୍ଖଳା ଆଚରଣକୁ ରୋକ ଲଗାଇବା ପାଇଁ। ସେ ଅନୁଭବ କରିବ ଯେଉଁଠି ବିଶୃଙ୍ଖଳା ଆଚରଣ ହେଉଛି, ତେଣୁ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ବାଧ୍ୟ ହେବ।
ଏହା ଭିତରେ ବିଜେଡି ପକ୍ଷରୁ ନୂତନ ରାଜ୍ୟ ଛାତ୍ର ଓ ଯୁବ କମିଟି ଘୋଷଣା ହେବା ପରେ କଟକ ରାଜନୀତିରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଭଦ୍ରକର ଜଣେ ଯୁବକଙ୍କୁ କଟକର କହି ବିଜୁ ଛାତ୍ର ଜନତା ଦଳର କାର୍ଯ୍ୟକାରୀ ସଭାପତି କରାଯାଇଥିବାରୁ କଟକର ଯୁବ ନେତାମାନେ ଏହାର ବିରୋଧ କରିଛନ୍ତି।
କଟକୀ ନେତା ଯେଉଁମାନେ ଆକ୍ଚୁଆଲି କଟକରେ କଲେଜ ଜିତେଇକି ବିଜୁ ଜନତା ଦଳ ସଶକ୍ତ କରୁଛନ୍ତି, ଯେଉଁମାନେ କି ପତାକା ଧରି ଆଜି ବି ଭାରତୀୟ ଜନତା ପାର୍ଟି ସାଙ୍ଗେ ସଂଘର୍ଷ କରୁଛନ୍ତି, ଆଜ୍ଞା ତାଙ୍କ ନାଁ ସେଥିରେ ନାହିଁ। ଯେଉଁମାନେ ବିଜୁ ଜନତା, ମୁଁ ଆଜ୍ଞା ଆଜି ବି ଜାଣିପାରୁନି ବିଜୁ ଜନତା ଦଳକୁ ଏମାନେ ସଶକ୍ତ କରିବାକୁ ଚାହୁଁଛନ୍ତି ନା ସେମାନେ ଦୁର୍ବଳ କରିବାକୁ ଚାହୁଁଛନ୍ତି।
ଦଳ ଭିତରେ ନେତାଙ୍କ ବିସ୍ଫୋରଣରେ ବ୍ରେକ୍ ଲାଗିପାରୁନି। ଏପଟେ ଛାମୁଆ ଶାଖା ଚୟନକୁ ନେଇ ମଧ୍ୟ ଅସନ୍ତୋଷ ବାରି ହୋଇପଡ଼ିଲାଣି। ପ୍ରଶ୍ନ ଉଠୁଛି, ଦଳ ଭିତରେ ନେତାଙ୍କ ବିସ୍ଫୋରଣ ଦିନକୁ ଦିନ ବଢୁଥିବା ବେଳେ ନବୀନ କାହିଁକି ଚୁପ୍ ରହୁଛନ୍ତି, ତାକୁ ନେଇ ଚର୍ଚ୍ଚା ବଢୁଛି। କଟକରୁ ନବେଶ ମହାନ୍ତି, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ପଲ୍ୟୁସନ ସାର୍ଟିଫିକେଟ ପାଇଁ ଏକ ମାସ ଅବଧି ବଢ଼ାଇଲେ ସରକାର, ତଥାପି ଗାଡ଼ି ଚାଳକଙ୍କ ଯନ୍ତ୍ରଣା କମୁନି। କିଏ ଅଫିସରୁ ଛୁଟି ନେଇ ଇ ଚଲାଣ ଭରୁଛି ତ ଆଉ କିଏ ମାଇଲ ମାଇଲ ଦୂର ଆସି ଲାଇନରେ ଛିଡ଼ା ହେଇଛି। ଆଜି ଭୁବନେଶ୍ୱର ଟ୍ରାଫିକ ଥାନାରେ ଇ ଚଲାଣ ଭରିବା ପାଇଁ ଦେଖିବାକୁ ମିଳିଥିଲା ଲମ୍ବା ଲାଇନ।
ବହୁ ଲୋକେ ଅଫିସରୁ ଛୁଟି ନେଇ ଚଲାଣ ଭରିବା ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଥିଲେ। ପରିବହନ ବିଭାଗ ନୂଆ ନିୟମ କୋହଳ କରିବା ପାଇଁ ଦାବି କରିଛନ୍ତି କିଛି ସଂଗଠନ। ସେପଟେ ପଲ୍ୟୁସନ ସାର୍ଟିଫିକେଟ ପରେ ଗ୍ରୀନ୍ ଷ୍ଟିକର ଉପରେ ମଧ୍ୟ ନିୟମ କଡ଼ାକଡ଼ି କରାଯିବ ବୋଲି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ।
ମୁଁ ଜଣେ ସରକାରୀ ଚାକିରିଆ, ଆଜି ଛୁଟି ନେଇକି ରହିକି ଇ ଚାଲାଣ କାଟିବା ପାଇଁ ରହିଛି। ଆଜି ଇ ଚାଲାଣ କରୁଛି, ଏଠି ଲାଇନ୍ରେ ଠିଆ ହେଇଛି, ଆପଣ ଦେଖୁଥିବେ କେତେ ଲୋକ ଲାଇନ୍।
କିଏ ଅଫିସରୁ ଛୁଟିରେ ଆସି ଧାଡ଼ିରେ ଛିଡ଼ା ହୋଇଛି ତ ଆଉ କିଏ ମାଇଲ ମାଇଲ ଦୂର ଧାଇଁ ଆସିଛି। ସମସ୍ତେ ଇ ଚାଲାଣ ଭରିବା ପାଇଁ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି, କାରଣ ଇ ଚାଲାଣ ନ ଭରିଲେ ସେମାନଙ୍କୁ ମିଳିବ ନାହିଁ ପଲ୍ୟୁସନ ସାର୍ଟିଫିକେଟ୍। ଭୁବନେଶ୍ୱରର ସୁଶାନ୍ତ ପରିଡ଼ା କହିଛନ୍ତି, ବାଧ୍ୟ ହୋଇ ଅଫିସରୁ ଛୁଟି ନେଇ ଇ ଚାଲାଣ ଭରିବା ପାଇଁ ସେ ଲାଇନରେ ଛିଡ଼ା ହୋଇଛନ୍ତି। ସେହିପରି ବଂଶୀଧର ମଲ୍ଲିକ ବାଲିଅନ୍ତାରୁ ଛୁଟି ଆସିଛନ୍ତି ଚାଲାଣ ଭରିବା ପାଇଁ। ଭୁବନେଶ୍ୱର ଟ୍ରାଫିକ୍ ଥାନାରେ ଚାଲାଣ ଭରିବା ପାଇଁ ଲାଗିଛି ଲମ୍ବା ଲାଇନ୍। ଅଫିସ ଛାଡ଼ି ଛୁଟି ନେଇ ଲୋକେ ଚାଲାଣ ଭରିବାକୁ ଧାଡ଼ିରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି। ୱେବସାଇଟ୍ ଜାମ୍ ରହୁଥିବାରୁ ଶୀଘ୍ର ଅନଲାଇନ୍ ଚାଲାଣ ଭରିବା ସମ୍ଭବ ହେଉନଥିବା କହିଛନ୍ତି ଲୋକେ।
ମୁଁ ଜଣେ ସରକାରୀ ଚାକିରିଆ, ଆଜି ଛୁଟି ନେଇକି ରହିକି ଇ ଚାଲାଣ କାଟିବା ପାଇଁ ରହିଛି। ଆଜି ଇ ଚାଲାଣ କରୁଛି, ଏଠି ଲାଇନ୍ରେ ଠିଆ ହେଇଛି, ଆପଣ ଦେଖୁଥିବେ କେତେ ଲୋକ ଲାଇନ୍। ମେସେଜ ଆସିଥିଲା ଯେ ତୁମର 1000 ଟଙ୍କା କାଟିଲା। ଆମେ ତାକୁ ସାଙ୍ଗେ ସାଙ୍ଗେ ଅନଲାଇନ୍ରେ ଦେଖିଲୁ ଯେ ଇମେଜ୍ ନାହିଁ। ଇମେଜ୍ ନଥିଲେ ଆପଣ କିଛି ପ୍ରୁଫ୍ ଗଭର୍ଣ୍ଣମେଣ୍ଟ ଦେଇପାରିବନି, ଟ୍ରାଫିକ୍ ଡିପାର୍ଟମେଣ୍ଟ ଦେଇପାରିବନି ଯେ ଆପଣ ୱିଦାଉଟ୍ ହେଲମେଟ୍, ଇମେଜ୍ ନାହିଁ।
ହଇରାଣ କରୁଛନ୍ତି ଲୋକମାନଙ୍କୁ, ଅନ୍ୟସର ହଇରାଣ କରୁଛନ୍ତି। ମୁଁ ଯେତେବେଳେ ବାଲିଅନ୍ତା ଯାଉଥିଲି, ସେ ସମୟରେ ଟ୍ରାଫିକ୍ ନଥିଲା। ଟ୍ରାଫିକ୍ ସରକାର ସେଇଟା ଦେଖିବା କଥା ଯେ ଟ୍ରାଫିକ୍ ନଥିଲେ ଲୋକ କେମିତି ଯିବେ। ଆପଣଙ୍କର ମେନ୍ ରୋଡ଼ରେ ଟ୍ରାଫିକ୍ ଅଛି, so that we will obey the traffic rules. ଯେତେବେଳେ ଯେଉଁଠି ଟ୍ରାଫିକ୍ ନାହିଁ, ଯେଉଁଠି ଚଲା ବାଟ ଅଛି, ସେ ବାଟରେ ତ ଆମେ ତ ଯିବୁ, because people are going on that way.
ସବୁଜ ଷ୍ଟିକର ଏବଂ ପଲ୍ୟୁସନ ପ୍ରମାଣପତ୍ର ଯନ୍ତ୍ରଣାକୁ ଦୃଢ଼ ବିରୋଧ କରିଛି ଆମ ଜନତା ଅଧିକାର ସଂଗଠନ। ପରିବହନ ସଚିବ ଉଷା ପାଢ଼ୀଙ୍କୁ ଖାରବେଳ ଭବନରେ ଭେଟି ବିଭିନ୍ନ ଦାବି ଜଣାଇଛନ୍ତି ସଂଗଠନର ସଦସ୍ୟ। ଯାନବାହନ ପ୍ରଦୂଷଣ ରୋକିବା ଏବଂ ମୋଟରଯାନ ଆଇନର ପାଳନ ଆଳରେ ସାଧାରଣ ଜନତା ତଥା ଦୁର୍ବଳ ବର୍ଗର ଲୋକଙ୍କ ଉପରେ ଅଯଥା କଷ୍ଟ ଏବଂ ହଇରାଣ ଲଦି ଦିଆଯାଉଥିବା ସେମାନେ ଅଭିଯୋଗ କରିଛନ୍ତି। ପଲ୍ୟୁସନ ସାର୍ଟିଫିକେଟ୍ ଏବଂ ଗ୍ରୀନ୍ ଷ୍ଟିକର ନିୟମ କୋହଳ କରିବା ପାଇଁ ଦାବି ଉଠିଛି।
ଉଷା ପାଢ଼ୀଙ୍କୁ ଯିଏ ଅଛନ୍ତି କମର୍ସ ଟ୍ରାନ୍ସପୋର୍ଟର ପ୍ରିନ୍ସିପାଲ ସେକ୍ରେଟାରୀ, ତାଙ୍କୁ ଆଜି ଭେଟ ହେଇଥିଲୁ। ଆମେ ଭେଟ ହେଇକି ଗୋଟେ ଡିମାଣ୍ଡ କଲୁ ଯେ ଏଇ ଯେଉଁ ଅରାଜକତା ହେଇଛି, ଅରାଜକତା କହିବାର ତାତ୍ପର୍ଯ୍ୟ ହେଉଛି ଯେ STA commissioner ଘୋଷଣା କଲେ ଯେ ଯାହା ପାଖରେ ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିବ ତାକୁ ପେଟ୍ରୋଲ ବନ୍ଦ। ଏଇଟା ଗୋଟେ ଅରାଜକତା। ଆମେ ସେ କହିଲୁ ଏଇଟା ଅରାଜକତା କ'ଣ ପାଇଁ? ପଲ୍ୟୁସନ୍ ନାଁରେ ଗୋଟେ ଲୋକଙ୍କ ଠାରୁ ଫାଇନ୍ ଆଦାୟ କରି, ଯେଉଁମାନଙ୍କର ମନେକର ଫାଇନ୍ ଅଛି 20,000 15,000 ପେଣ୍ଡିଂ ଫାଇନ୍, ତାକୁ ମଧ୍ୟ ଆଦାୟ କରିବା ପାଇଁ ସେ ଗୋଟେ ବାହାନା କରିଛନ୍ତି। ତେଣୁ ୟାକୁ ଟିକେ ବନ୍ଦ କରନ୍ତୁ।
77 ଲକ୍ଷ ଗୋଟେ ଏଇ ଚାଲାଣ ପେଣ୍ଡିଂ ଥିଲା, କିଏ ସହଯୋଗ କରିଲେନି, ଯାହାଫଳରେ ସେଟେଲ୍ ହେଇପାରିଲାନି। 77 ଲକ୍ଷ କେସ୍ର ଆମେ OTS ଆଣିଲୁ। ଏବେ ଅଦ୍ୟାବଧି OTS ଆଣିଲା ପରେ କେବଳ 5 ଲକ୍ଷ ହିଁ ଆସିଛି। ଆମ ଟାର୍ଗେଟ୍ ଅଛି ମାର୍ଚ୍ଚ 19 ତାରିଖ ସୁଦ୍ଧା ସମସ୍ତେ OTSର ସୁବିଧା ନିଅନ୍ତୁ, ତାକି ସହଯୋଗ କଲେ ଠିକ୍ ଚାଲିବ ଏବଂ ଏଣିକି କଡ଼ାକଡ଼ି ମଧ୍ୟ ଲାଗୁ କରାଯିବ।
ଫେବୃଆରୀ 1ରୁ ପଲ୍ୟୁସନ ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ ପମ୍ପରେ ମିଳିବ ନାହିଁ ପେଟ୍ରୋଲ। ଚାଲାଣ ନ ଭରିଲେ ମିଳିବନି ପଲ୍ୟୁସନ ସାର୍ଟିଫିକେଟ୍। ଯଦି ପଲ୍ୟୁସନ ପ୍ରମାଣପତ୍ର ମିଳେ ତାହେଲେ ଗ୍ରୀନ୍ ଷ୍ଟିକର ଦ୍ୱନ୍ଦ୍ୱ, ଯାହାକୁ ନେଇ ଚିନ୍ତାରେ ଗାଡ଼ି ଚାଳକ। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।